ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ସାଙ୍ଗମାନେ, କିଛି କଥା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆସିଛି, ଯେଉଁଟାକି ମୋ ଗାଁ ଲୋକଙ୍କୁ ନେଇକି କିଛି କଥା ଅଛି, ଯେଉଁଟାକି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବା ପାଇଁ ଚାହୁଁଛି। ତ ବେଶୀ କିଛି ନ କହିକିନା ସିଧା ମୁଁ ଟପିକ୍ ଉପରେ ଆସୁଛି, କାରଣ ବହୁତ ମାନେ ଲମ୍ବା ହେଇଯିବ ଭିଡ଼ିଓ। ସେଥିପାଇଁ ମୁଁ ସର୍ଟକଟ୍ରେ ନା କହିବା ପାଇଁ ଚାହୁଁଛି ଆଉ ଲୋକମାନେ ବୁଝିପାରିବେ। ମୁଁ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚନ୍ କରିବା ପାଇଁ ଚାହିଁବି, ଲାଷ୍ଟରେ ସେ କ୍ୱେଶ୍ଚନ୍ ଆପଣଙ୍କୁ କରିବି। ତ ଆପଣମାନେ ନିଶ୍ଚିତ ଭାବରେ ଗୋଟେ କମେଣ୍ଟ ବକ୍ସରେ ଆନ୍ସର୍ ଦେଇଦେବେ ପ୍ଲିଜ୍, କାରଣ ମୁଁ ନିଜେ ବୁଝିପାରେନି କ'ଣ ପାଇଁ ଏମିତି କରୁଛନ୍ତି। ହଁ, ତ ଷ୍ଟାର୍ଟ କରିବା ଚାଲନ୍ତୁ। ସାଙ୍ଗମାନେ, ଆପଣମାନେ ଦେଖିଥିବେ, ମୁଁ ଗୋଟେ ପଛ ବ୍ଲଗ୍ରେ, ମାନେ ପଛ ମାନେ ଗୋଟେ ସପ୍ତାହ ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ହୋମ୍ ଟୁର୍ ନେଇକି, ହେଲା। ଆପଣମାନେ ଦେଖିଛନ୍ତି, ବହୁତ ଭଲ ପାଇବା ବି ଦେଇଛନ୍ତି ସେ ରୁମ୍ ଟୁର୍ରେ। ସେଇଟା ମାନେ ହୋମ୍ ଟୁର୍ ତ ନୁହେଁ, ଗୋଟେ ଭାବିଲେ ରୁମ୍, ସେଇଟା ଗୋଟେ ଘର ନୁହେଁ, ସେଇଟା ଗୋଟେ ରୁମ୍ ହେଲା। ଗୋଟିଏ ରୁମ୍ ଭିତରେ ମୁଁ ଆଡ଼ଜଷ୍ଟ କରୁଛି। ଗୋଟେ ରୁମ୍ ଭିତରେ କିଚେନ୍, ବେଡ୍, ମୋର ଯାହା ବି ଜିନିଷପତ୍ର ଆପଣମାନେ ଦେଖିଛନ୍ତି ଅବଶ୍ୟ, ହେଲା। ତ ସବୁ ଜିନିଷ ମୋର ସେଇଟାରେ ଅଛି। ସେଇ ଭିତରେ ବାଥରୁମ୍, ସେଇ ଭିତରେ କିଚେନ୍, ସେଇ ଭିତରେ ବେଡ୍, ସବୁ କିଛି ସେ ଗୋଟେ ରୁମ୍ରେ ଆମେ ଆଡ଼ଜଷ୍ଟ କରୁଛୁ। ଆଜି ନୁହଁ, ପଛ 7-8 ବର୍ଷରୁ ମୁଁ ଏଇ ରୁମ୍ରେ ହିଁ ରହୁଛି। 8 ବର୍ଷ ହେଇଗଲାଣି। ଗୋଟେ ନିଜ ଘର ଭଳିଆ ମୋତେ ଫିଲ୍ ହେଉଛି। ମୋତେ କେବେ ଇଏ ଲାଗେନି କି ମୁଁ ଏତେ ଛୋଟ ଘରେ କ'ଣ ପାଇଁ ରହୁଛି, ଏମିତି ଭଙ୍ଗାରୁଜା ଘରେ କ'ଣ ପାଇଁ ରହୁଛି, ଆଜବେଷ୍ଟ ଘରେ କ'ଣ ପାଇଁ ରହୁଛି। ମୋତେ କେବେ ବି ସେମିତି କିଛି ଫିଲ୍ ହେଇନି, ବିଶ୍ୱାସ କରନ୍ତୁ ସାଙ୍ଗମାନେ। ସେ କଥା ନୁହେଁ କି ମୋ ହଜବେଣ୍ଡ ଇନକମ୍ କରୁନାହାନ୍ତି କି ସେତିକି ମୁଁ ଗୋଟେ ଭଲ ରୁମ୍ରେ ଯାଇକି ରହିପାରିବି। ମୋ ହଜବେଣ୍ଡ ଯେତିକି ଇନକମ୍ କରୁଛନ୍ତି ନା, ମୁଁ ଯାଇକି ଗୋଟେ ଫ୍ଲାଟ୍ରେ ରହିପାରିବି। ବଟ୍ ମୁଁ ଫ୍ୟୁଚର କଥା ଭାବିକି ମୁଁ ଏଇ ଭଳିଆ ରୁମ୍ରେ ରହୁଛି। ତ ଆପଣ ନା ସିଧା ଟପିକ୍ ଉପରେ ମୁଁ ସିଧା ସିଧା କଥା କହୁଛି, ସିଧା ସିଧା। କିଛି ଲୋକ ନା, ମାନେ କିଛି ଲୋକ, ଆପଣମାନଙ୍କୁ କହୁନି, ଆପଣମାନେ ହୋମ୍ ଟୁର୍ ଦେଖିଲା ପରେ ଆପଣମାନେ କମେଣ୍ଟ ବି ବହୁତ ଭଲ ଭଲ କରିଥିଲେ। ମୁଁ ଦେଖିଛି, ଆପଣମାନଙ୍କ କମେଣ୍ଟ ପଢ଼ିଛି। ଆପଣମାନଙ୍କୁ ମୁଁ ଏ କଥା କହୁନି, ଆପଣମାନେ ବ୍ୟାଡ୍ କମେଣ୍ଟସ୍ ବିଲକୁଲ ବି ଦେଇନାହାନ୍ତି, ହେଲା। ମୁଁ ଗୋଟେ ଲୋକ, ଆକ୍ଚୁଆଲି ଗୋଟିଏ ଲୋକ ଯାଇକି ଆମ ଘରେ ଯାଇକି କହିଥିଲେ, ଗୋଟେ ସ୍ତ୍ରୀ ଲୋକଟା ଆକ୍ଚୁଆଲି, ଯେଉଁଟା ସେ ମ୍ୟାରେଜ୍ କରିସାରିଲେଣି, ତାଙ୍କ ଶାଶୁ ଘରେ ସେ ରହିଛନ୍ତି ଓଡ଼ିଶାରେ। ସେ ମୋତେ କହିଛନ୍ତି, ମାନେ ମୋ ବୋଉକୁ କହିଛନ୍ତି, ତ ଝିଅ ଯାଇକି ମୁମ୍ବାଇରେ ରହୁଛି ଆଉ ଦେଖ ଗାଁକୁ ଆସିଲେ ଭାରି ଷ୍ଟାଇଲ୍ ମାରୁଛି, ଫ୍ୟାସନ୍ କରୁଛି, ଆଉ ବୁଲିଲା ବେଳକୁ ଭାରି ଭଲ ଭଲ କପଡ଼ା ପିନ୍ଧିକି ବୁଲୁଛି। ଏମିତି ଘରେ କ'ଣ ପାଇଁ ରହୁଛି, ଭଙ୍ଗାରୁଜା ଘରେ, ଆଜବେଷ୍ଟ ଘରେ କ'ଣ ପାଇଁ ରହୁଛି? ଆଉ ଜିନିଷପତ୍ର ତ ଭଲ ସବୁ କିଛି ରଖିଛି, ଫ୍ରିଜ୍, ଗଡରେଜ ସବୁ କିଛି ରଖିଛି, ଆଉ ଏମିତି କ'ଣ ପାଇଁ ରହିଛି ଭଙ୍ଗାରୁଜା ଘରେ? ଆଉ ଏଠି ଆସିକି ଖାଲି ଦେଖୁଛି, ବମ୍ବେରେ କ'ଣ ଆଉ ଭଲ ଘର ନାହିଁ? ଭଲ ଘର ରହିପାରୁନାହାନ୍ତି? ତ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି, ସେ ମୋଠୁ ବଡ଼ ହେବେ, ତ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। ଏଇ ଯେଉଁ ରୁମ୍ରେ ମୁଁ ରହୁଛି, 5000 ଟଙ୍କା ଭଡ଼ା, ଆଉ ଲାଇଟ୍ ବିଲ୍ ଅଲଗା ଆସୁଛି, ପାଣି ବିଲ୍ ବି ଅଲଗା ଆସୁଛି। ଟୋଟାଲି ଯଦି ମୁଁ କହିବି ଆପଣଙ୍କୁ ଆମାଉଣ୍ଟ, ତ ଟୋଟାଲି ମୋର 7000 ସମଥିଙ୍ଗ ମୋର ତା ଉପରକୁ ପଳାଉଛି। ସ୍ପେଶାଲି ଗରମ ଦିନ ଟାଇମ୍ରେ ଯେତେବେଳେ ଆମର କୁଲର ଫୁଲର ବେଶୀ ୟୁଜ୍ ହୁଏ, ଫ୍ୟାନ୍ ବେଶୀ ୟୁଜ୍ ହୁଏ, ଗରମ ଦିନରେ 8000, 8500 ହେଇଯାଏ, କାରଣ ଲାଇଟ୍ ବିଲ୍ ଆମର ଅଧିକା ଆସେ, ପାଣି ବିଲ୍ ବି ଆମର ଅଧିକା ଆସେ। ତ 8000, 8500 ଖାଲି ମନ୍ଥଲି ଆମର ରୁମ୍ ରେଣ୍ଟ, ପାଣିର ବିଲ୍ ଆଣ୍ଡ ଲାଇଟ୍ ବିଲ୍ର ଆମର ସବୁ 8000 ଟଙ୍କା ମାସକୁ ଆମର ଏମିତି ପାଣିରେ ପଳାଉଛି, ହେଲା। ତ ଆପଣମାନେ ଭାବନ୍ତୁ, ଯେତିକି ଗୋଟେ ମାସର ମୁଁ ରୁମ୍ର ରେଣ୍ଟ ଦେଉଛି, ଆପଣଙ୍କର ଘର ଚଳୁଥିବ ସେ ଗୋଟେ ମାସ। ସେ ମୋ ରୁମ୍ ରେଣ୍ଟର ପଇସାରେ ଆପଣଙ୍କ ଘର ଚଳୁଥିବ। ମୁଁ 8000 ଗୋଟେ ରୁମ୍ ରେଣ୍ଟ ଦେଉଛି ମାସକୁ, ଆପଣମାନଙ୍କର 8000 ଘର ଚଳୁଥିବ, ଠିକ୍ ଅଛି। ମାନେ ଗାଁରେ ଯଦି ଆପଣଙ୍କୁ ରୁମ୍ ଭଡ଼ା ଦେବାକୁ ପଡ଼ୁନି, ଲାଇଟ୍ ବିଲ୍ ଦେବାକୁ ପଡ଼ୁଥିବ ଅବଶ୍ୟ, ବଟ୍ ପାଣି ଫାଣି ବିଲ୍ ଦେବାକୁ ପଡ଼ୁନଥିବ, ବଟ୍ 8000 ଆପଣ ଘର ଚଳିଥିବ ଆଟଲିଷ୍ଟ। ଯଦି ଦୁଇ ତିନି ଜଣ, ମାନେ ବଡ଼ ଫ୍ୟାମିଲି ନୁହେଁ, ଯଦି ଦୁଇ ତିନି ଜଣ ଆପଣ ରହୁଥିବେ, ଯେମିତି ଆମେ ଦୁଇ ଜଣ ରହୁଛୁ, 8000 ଆପଣଙ୍କ ଘର ବହୁତ ଖୁସିରେ ଚଳିଯିବ, ହେଲା। ତ ଆପଣମାନେ ଏମିତି କୁହନ୍ତୁନି କି ମୁଁ ବହୁତ ଛୋଟ ଘରେ ରହୁଛି। ଏଇଟା ବି ମୋ ପାଇଁ ବହୁତ ବଡ଼ ହେଲା। ଆମେ ଆମାଉଣ୍ଟ ଦେଖନ୍ତୁ ମୁଁ କେତେ ରୁମ୍ ଭଡ଼ା ଦେଉଛି, ହେଲା। ଆପଣମାନେ ଗୋଟେ କଥା କୁହନ୍ତୁ, ଯେଉଁମାନେ ମୋତେ କହିଛନ୍ତି କି ଏମିତି ଛୋଟ ଘରେ ରହିଛି, ଏମିତି ଆଜବେଷ୍ଟ ଘରେ ରହୁଛନ୍ତି, ଆପଣ ଯେଉଁ ଘରେ ବାହା ହେଇକି ରହିଛନ୍ତି, ସେଇଟା ଆପଣଙ୍କ ହଜବେଣ୍ଡ ବନେଇଛନ୍ତି? ଆପଣମାନେ ଏଇ ଭିଡ଼ିଓ ଯେଉଁମାନେ ମୋତେ ଦେଖୁଛନ୍ତି, ଆପଣମାନେ ପ୍ଲିଜ୍, ମୁଁ ମାନେ କିଛି ଖରାପ ଉଦ୍ଦେଶ୍ୟରେ କହୁନି, ଆପଣମାନେ ଭଲରେ ମୋତେ କମେଣ୍ଟ କରି କହିବେ। ଯେଉଁମାନେ ମ୍ୟାରେଜ୍ କରିଛନ୍ତି, ଯେଉଁ ଆପଣମାନେ ଶାଶୁ ଘରେ ରହୁଛନ୍ତି, କ'ଣ ସେ ଯେଉଁ ଆପଣ ଘରେ ରହୁଛନ୍ତି, ସେଇ ଘର ଆପଣଙ୍କ ହଜବେଣ୍ଡ ବନେଇକି ଦେଇଛନ୍ତି? ମୋତେ କମେଣ୍ଟରେ କୁହନ୍ତୁ, କେତେ ଜଣ ସ୍ତ୍ରୀ ଲୋକ ମାନେ ନିଜ ହଜବେଣ୍ଡଙ୍କ ପଇସାର ଘର ବନା ହେଇଥିବା ଘରେ ରହୁଛନ୍ତି, ଆଉ କେତେ ଜଣ ତାଙ୍କ ଶାଶୁ ଶ୍ୱଶୁରଙ୍କ ପଇସାର ଘର ବନା ହେଇଥିବା ପଇସାରେ ରହୁଛନ୍ତି ଘରେ, ହେଲା। କିନ୍ତୁ ଦେଖ, ମୁଁ ଯଦି ଗାଁରେ ରହିବି, ଉତ୍ତରପ୍ରଦେଶରେ ରହିବି, ତ ମୁଁ ଆପଣଙ୍କୁ ଉତ୍ତରପ୍ରଦେଶରେ ବି ମୁଁ ମୋ ଗାଁ, ମୋ ଘର ଆପଣଙ୍କୁ ଦେଖେଇ ପାରିବି ଯେବେ ଯିବି। ଏବେ ମୁଁ ବାସ୍ ଏବେ ତ ମୁଁ ଯାଇନି ଏପଟେ, ଯେବେଠୁ ମୁଁ ଭିଡ଼ିଓ ବନେଇବା ଷ୍ଟାର୍ଟ କଲି। ଆମର ବି ଉତ୍ତରପ୍ରଦେଶରେ ବହୁତ ବଡ଼ ଘର ଅଛି, ବଙ୍ଗଳା ଅଛି, ଏତେ ଛୋଟ ଘର ବି ନୁହେଁ। ଆମେ ଆଉ ଆମ ଶାଶୁ ଶ୍ୱଶୁରଙ୍କ ପଇସାରେ ଘର ବନା ହେଇନି, ସେ ଚାରି ଭାଇ ମିଶିକି ଘର ବନେଇଛନ୍ତି। ମୋ ହଜବେଣ୍ଡ, ମୋ ଦେଢ଼ଶୁର, ମୋ ଦିଅର ମିଶିକି ଘର, ଚାରି ଭାଇ ମିଶିକି ଘର କରିଛନ୍ତି। ଆମର 12-13 ଲକ୍ଷର ଘର, ଗୋଟେ ବଙ୍ଗଳା ଆମ ଉତ୍ତରପ୍ରଦେଶରେ ଅଛି। ଯେବେ ଗଲେ ମୁଁ ଦେଖିବି। ମୁଁ ଗାଁରେ ଯଦି ରହିଥାନ୍ତି, ଯଦି ଭିଡ଼ିଓ ବ୍ଲଗ୍ କରିଥାନ୍ତି, ତ ଆପଣଙ୍କୁ ମୁଁ ମୋ ଗାଁର ବ୍ଲଗ୍ ଦେଖେଇଥାନ୍ତି, ମୋ ଗାଁର ହୋମ୍ ଟୁର୍ ଦେଇଥାନ୍ତି, ମୋ ନିଜ ଗାଁର, ମୋ ଶାଶୁଘର ଘରର ବ୍ଲଗ୍ ଦେଇଥାନ୍ତି ଆପଣମାନଙ୍କୁ। ତ ଆପଣମାନେ ଦେଖିଥାନ୍ତେ, ହଁ, ଶାଶୁଘର କେତେ ସୁନ୍ଦର, କେତେ ବଡ଼ ଘର, ଆପଣମାନେ କହିଥାନ୍ତେ। ମୁଁ ଯେହେତୁ ପରଦେଶରେ ଆସି ରହୁଛି, ଅଲଗା ଦେଶରେ ରହୁଛି, ରୁମ୍ ରେଣ୍ଟ ଦେବାକୁ ପଡ଼ୁଛି, ତ ମୋତେ ଫ୍ୟୁଚର କଥା ଭାବିବାକୁ ପଡ଼ୁଛି। ଯଦି ମୁଁ 10,000, 15,000 ଦେଇକି ଗୋଟେ ଫ୍ଲାଟ୍ରେ ଯାଇକି ରହିବି, ତ ଫ୍ଲାଟ୍ରେ 10-15 ହଜାର ଯଦି ସେତିକି, ମୁଁ ଯଦି 8000 ଏବେ ମାନେ ରେଣ୍ଟ ରହୁଛି, ସେ 8000 ମୋ ହାତରେ ବାଲାନ୍ସ ରହିଲା ନା, ମୋ ପିଲାଙ୍କୁ ଭଲ ସ୍କୁଲରେ ମୁଁ ଛାଡ଼ି ପାରିବି, ମୋ ପିଲାଙ୍କର ଖର୍ଚ୍ଚ ଉଠେଇ ପାରିବି। ମୁଁ ଫ୍ୟୁଚର କଥା ଭାବିକି ମୁଁ ଏମିତି ଘରେ ରହୁଛି। ତା ମାନେ ନୁହେଁ କି ମୁଁ ରହିପାରିବିନି, ମୁଁ।
ରହିପାରିବି, ବଟ୍ ମୁଁ ଜାଣି ଶୁଣିକି ଯାଉନି। ମୁଁ ଏଇଠି ଖୁସିରେ ଅଛି, ବହୁତ ଭଲରେ ଅଛି, ମୋତେ କିଛି ଅସୁବିଧା ହେଉନି। ମୁଁ ବହୁତ ଭଲ ଆଡ଼ଜଷ୍ଟ ବି କରୁନି। ଅବଶ୍ୟ ମୁଁ ବହୁତ ଭଲରେ ଅଛି, ମୁଁ ଆଡ଼ଜଷ୍ଟ କରିବାକୁ ବି ପଡ଼ୁନି ମୋତେ। ତ ସାଙ୍ଗମାନେ, ମୁଁ କହିଦେଉଛି, ପ୍ଲିଜ୍ ଖରାପ ଭାବନି କି ଯେଉଁମାନେ ଶାଶୁ ଶ୍ୱଶୁରଙ୍କ ପଇସାର ଘର ବନା ହେଇଥିବା ଘରେ ମେହେଲରେ ରହୁଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁନି କି ତୁ କେମିତି ଆଜବେଷ୍ଟ ଘରେ ରହୁଛୁ, କେମିତି ଭଙ୍ଗାରୁଜା ଘରେ ରହୁଛୁ, କାହିଁକି ଛୋଟ ଘରେ ରହୁଛୁ। ହେଲା, ଯେମିତି ବି ରହୁଛି, ମୋ ହଜବେଣ୍ଡ ରେଣ୍ଟ ଦେଉଛନ୍ତି, ମୁଁ ରେଣ୍ଟରେ ରହୁଛି। ଆଉ ଯେବେ ମୋ ହଜବେଣ୍ଡ ନିଜ ପଇସାରେ ନିଜର ଘରେ, ସେ ଗୋଟେ ଘର ସେ ନିଜେ ପଇସାରେ କରିଦେବେ ନା, ମୁଁ ପ୍ରାଉଡଲି କହିବି କି ହଁ, ଏଇଟା ମୋ ଘର। ମୋ ଶାଶୁ ଶ୍ୱଶୁରଙ୍କ ପଇସାରେ ମୁଁ ଘମଣ୍ଡ କେବେ ବି କରିବିନି କି ମୋ ଶାଶୁ ଶ୍ୱଶୁର ବନେଇଛନ୍ତି ଏତେ ବଡ଼ ଘର, ଦେଖ ଆମ ଘର ଏତେ ବଡ଼ ବୋଲି। ମୁଁ କେବେ ସେମିତି ପ୍ରାଉଡ ଫିଲ୍ କରିବିନି, କାରଣ ମୋ ଶାଶୁ ଶ୍ୱଶୁରଙ୍କ ପଇସା ସେ, ମୋ ହଜବେଣ୍ଡଙ୍କ ପଇସା ନୁହେଁ। ଯେଉଁ ହଜବେଣ୍ଡ ପଇସାରେ ନିଜ ଘର ବନା ହେଇଥିବ, ସେଇଟାକୁ ନେଇକି ଆପଣ ପ୍ରାଉଡ ଫିଲ୍ କରିପାରିବେ କି ମୋ ହଜବେଣ୍ଡ ପଇସାରେ ଏଇଟା ଘର ହେଇଛି। 70% ଲୋକ, ମାନେ ସ୍ତ୍ରୀ ଲୋକମାନେ 70% ମାନେ ଶାଶୁ ଶ୍ୱଶୁରଙ୍କ ପଇସାରେ ଘର ବନା ହେଇଥିବା ଲୋକମାନେ ରହୁଥିବେ, ଯେଉଁଟା ଶାଶୁ ଶ୍ୱଶୁର ବନେଇଛନ୍ତି ଘର। ମତଲବ 60% ସେମିତି ତ ଶାଶୁ ଶ୍ୱଶୁର ବନେଇଥିବେ ସେଇଭଳିଆ ବଡ଼ ବଡ଼ ଘର, ବିଲ୍ଡିଂ, ତ ଆପଣମାନେ ରହୁଥିବେ। ଆପଣ 40% ତାର ଯେଉଁମାନେ ସ୍ୱାମୀମାନେ ଘର ବନେଇକି, ଘର ବନେଇଛନ୍ତି ନିଜ ପଇସାର, ଆଉ ସ୍ତ୍ରୀମାନେ ରହୁଛନ୍ତି। ତ ପ୍ଲିଜ୍ ଛୋଟ ବଡ଼ କିଛି ଦେଖନ୍ତୁ ନାହିଁ। ଘର ତ ଘର, ଛୋଟ କ'ଣ, ବଡ଼ କ'ଣ, ଭଙ୍ଗା କ'ଣ, ରୋଜା କ'ଣ, ସେଥିରେ କ'ଣ ଯାଉଛି? ମୁଁ ତ ଖୁସିରେ ଅଛି ନା। ମୋତେ ଏଇଠି ଟିକେ ଘରରେ 5,000 ରୁମ୍ ଭଡ଼ା ଦେବାକୁ ପଡ଼ୁଛି। ମୁଁ ଯଦି ଭଲ ଘରକୁ ଯିବା ପାଇଁ ଚେଷ୍ଟା କରିବି, ତ ମୋତେ 10,000 ରୁମ୍ ଭଡ଼ା ଦେବାକୁ ପଡ଼ିବ। ତ ସେଇଠି ମୋର 5,000 ଟଙ୍କା ବାଲାନ୍ସ ହେଲା ନା। ମୁଁ କ'ଣ ପାଇଁ ଯାଇକି ବେକାରରେ ଯାଇକି ରହିବି? ମୋ 5,000 ବାଲାନ୍ସ ହେଉଛି, ମୋ ଛୁଆ ସ୍କୁଲରେ ମୋର ଫିସ୍ ଭରିବାକୁ ପଡ଼ୁଛି। ମୁଁ ସେଥିପାଇଁ ଫ୍ୟୁଚର୍ ଦେଖିକି ମୁଁ ଯାଇକି ରହୁନି, ତା ମାନେ ନିଜେ ମୁଁ ଯାଇପାରିବିନି। ତ ପ୍ଲିଜ୍ ଯାଇକି ମୋ ବୋଉ ମୁଣ୍ଡରେ ଇଆଡ଼ୁ ସିଆଡ଼ୁ ପୁରଉନି। ମୋ ବୋଉ ଟିକେ ମାଇଣ୍ଡ ତ ମୁଁ ଆପଣମାନଙ୍କୁ କହିଥିଲି, ମୋ ବୋଉର ମାଇଣ୍ଡ ଟିକେ ମାନେ ଇଏ ହେଉଛି, ମାନେ ସେ ମାନେ ପାଷ୍ଟରେ ତା ଲାଇଫ୍ରେ ବହୁତ କିଛି ଘଟିଯାଇଛି। ସେ ଟିକେ ପାଗେଲ ଥିଲା, ଏବେ ଟିକେ ଭଲ ହେଇଯାଇଛି। ହେଲା, ହେଲେ ବି ବହୁତ ବେଟର୍ ହେଇଯାଇଛି। କିନ୍ତୁ ତା ମାଇଣ୍ଡରେ ଅସର ପଡ଼ୁଛି, ଧନ ତୁ କାହିଁକି ଭଲ ଘରେ ରହୁନୁ, ଲୋକମାନେ ଦେଖୁଛନ୍ତି, ଆସିକି ମୋତେ କମେଣ୍ଟ କରୁଛନ୍ତି। ମୋ ବୋଉକୁ କୁହନି ଯାଇକି କିଛି। ହେଲା, ମୁଁ ତ ଖୁସିରେ ଅଛି ନା, ଆପଣମାନେ ଯାଇ କ'ଣ ପାଇଁ କହୁଛନ୍ତି? ଆପଣ ରୁହନ୍ତୁ ବଡ଼ ଘରେ, ଆପଣମାନେ ରହିକି ବଡ଼ ଘରେ ଖୁସିରେ ରୁହନ୍ତୁ, ବଟ୍ ମୁଁ ଏଇଠି ଖୁସିରେ ଅଛି। ମୋ ଶାଶୁଘର ବି ବହୁତ ବଡ଼ ଘର, ମୋ ଶାଶୁଘର ବି ଘର ଅଛି, ବଙ୍ଗଳା ଅଛି। ମୋର ସେ ଏତେ ଇଏ ନାହିଁ କି ନା, ଏମିତି ନାହିଁ କି ମୋର ନାହିଁ, ଅଛି। ଆଉ ଭଗବାନ ଯଦି କରିବେ, ଆପଣମାନେ ଭଲ ପାଇବା ଯଦି ରହିବ, ନିଶ୍ଚିତ ଭାବରେ ମୁଁ ମୁମ୍ବାଇରେ ଗୋଟେ ଫ୍ଲାଟ୍ ନେଇକି ରହିପାରିବି। ହେଲା, ସେଇଟା ଭବିଷ୍ୟତ କଥା ଅଛି। ମୁଁ ଭିଡ଼ିଓ ବେଶୀ ଲମ୍ବା କରିବିନି। ଆଶା କରୁଛି ଆପଣମାନେ ମୋ କଥା ବୁଝିପାରିଥିବେ। ଆଉ କମେଣ୍ଟ କରିବେନି କି ମୁଁ କ'ଣ ପାଇଁ ଯାଇକି ବଡ଼ ଘରେ ରହୁନି, କ'ଣ ପାଇଁ ଯାଇକି ଏମିତି ଘରେ ରହୁଛି, ଆଡ଼ଜଷ୍ଟ କରୁଛି ଏତେ ଛୋଟ ରୁମ୍ରେ। ଠିକ୍ ଅଛି, ଆଶା କରୁଛି ଆପଣମାନେ ବୁଝିପାରିଥିବେ ଆଉ ମୁଁ ଆପଣମାନଙ୍କୁ ଭଲ ଭାବରେ ବୁଝେଇ ପାରିଥିବି। ତ ସାଙ୍ଗମାନେ, ଯେମିତି ମୁଁ ପଛ ବ୍ଲଗ୍ରେ କହିଥିଲି, ଆଜି ଯେଉଁ ବ୍ଲଗ୍ଟି ଅପଲୋଡ଼ କରିବି, ତ ସାଙ୍ଗମାନେ, ମୁଁ କହିଥିଲି ଯଦି ଆପଣମାନଙ୍କୁ ମୋ ଗୋଲ୍ଡ କଲେକ୍ସନ୍ ଦେଖିବା ପାଇଁ ଇଚ୍ଛା ଅଛି, ମୋତେ କହିବେ, କମେଣ୍ଟ କରିବେ, ମୁଁ ଗୋଲ୍ଡ କଲେକ୍ସନ୍ ନେଇକି ଆସିବି। ହଁ, ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର, କିନ୍ତୁ ମୋତେ କେହି ଗୋଲ୍ଡ କିଣିକି ଦେଇନାହାନ୍ତି। ମୁଁ ସବୁ ନିଜେ ପଇସାରେ କିଣିଛି। ଯେବେ ମୁଁ ମ୍ୟାରେଜ୍ ପୂର୍ବରୁ, ମାନେ ହଜବେଣ୍ଡ ଆଉ ମୁଁ ଦୁଇ ଜଣ ମିଶିକି, ଦୁଇ ଜଣ ପଇସା କିଛି ବାଲାନ୍ସ କରିକି ଆମେ ଦୁଇ ଜଣ ମିଶିକି ଗୋଲ୍ଡ କରିଛୁ। ନା ତ ମୋତେ ଶାଶୁ ଘରୁ କିଛି ସୁନା ମିଳିଛି, ନା ତ ମୋ ବାପ ଘରୁ ମୋତେ କିଛି ସୁନା ମିଳିଛି, ନା ତ ମୋତେ କେହି ବନ୍ଧୁବାନ୍ଧବ ଦେଇଛନ୍ତି, ନା ତ ମୋତେ କେହି ଗିଫ୍ଟ କରିଛନ୍ତି। ତ କେହି ଦେଇନାହାନ୍ତି, ସବୁ ମୁଁ ନିଜ ପଇସାରେ କିଣିଛି। ଯେତେବେଳେ ଜବ୍ କରୁଥିଲି, ସବୁ ମୁଁ ନିଜ ପଇସାରେ କିଣିଛି। ହଁ, ଅଛି ମୋ ପାଖରେ, ମାନେ କାଫି है जितना भी ଏକ ମାନେ ଯେତିକି ଗୋଟେ ଝିଅକୁ ଦରକାର ନା, ସବୁ କିଛି ମୋ ପାଖରେ ଅଛି। ଆପଣ ଯଦି ଦେଖିବା ପାଇଁ ଚାହୁଁଥିବେ, ନିଶ୍ଚିତ ମୋତେ କମେଣ୍ଟ କରି କହିବେ, ମୁଁ ଆପଣମାନଙ୍କୁ ଦେଖେଇଦେବି କି ମୁଁ ନିଜ ପଇସାରେ କେତେ ଗୁଡ଼ା ସୁନା ଇନକମ୍, ସୁନା କିଣିକି ରଖିଛି, ଯେତେବେଳେ 28,000 ଟଙ୍କା ସୁନା ଥିଲା। ତ କମେଣ୍ଟ କରି କହିବେ ମୋତେ, ତ ମୁଁ ଆପଣମାନଙ୍କୁ ଦେଖେଇଦେବି। ଓକେ, ବାଏ ବାଏ, ଜୟ ଜଗନ୍ନାଥ।